Hello students, welcome to Study Help Tube. Study Help Tube ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଏବଂ ହେଲ୍ପଫୁଲ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପୂର୍ବଭଳି ଆମେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ଏହା ପୂର୍ବରୁ ମୁଁ SGB 2କୁ ଆଲୋଚନା କରିଦେଇଛି, SGB 3 ଏବେ ଆଲୋଚନା କରିବା। ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଫୁଲି ମୁଁ ଡିସ୍କସନ୍ କରିବି, ଯାହାକୁ ବୁଝିବା ବହୁତ ଇଜି ହେଇଯିବ ଆପଣମାନଙ୍କୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଭିଡ଼ିଓ ରିଲେଟେଡ୍ ଗୋଟେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ, SGB 3ର କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, Why was the lawyer not happy? କାହିଁକି ଲୟର ଜଣକ ବା ଓକିଲ ଜଣକ ହାପି ନଥିଲେ? Lawyer was not happy because, lawyer ଜଣକ ବା ଓକିଲ ଜଣକ ବହୁତ ହାପି ନଥିଲେ, କାରଣ ଏହାର କ'ଣ ଥିଲା? ଦ ଟୁ ୱିଟନେସ୍, ଦୁଇ ଜଣ ଯେଉଁ ସାକ୍ଷୀ ଥିଲେ, ହାଡ୍ ଗିଭେନ୍, ଦେଇଥିଲେ ବା ପ୍ରଦାନ କରିଥିଲେ, ଦୁଇ ଜଣ ଯାକ ସାକ୍ଷୀ ପ୍ରଦାନ କରିଥିଲେ କ'ଣ ନା କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ। କଣ୍ଟ୍ରାଡିକ୍ଟୋରିର ଅର୍ଥ, ଓଡ଼ିଆ ଅର୍ଥ ଆମେ କହିପାରିବା ବିରୋଧାତ୍ମକ ବା ବିରୋଧ ଭଳିଆ। ଷ୍ଟେଟମେଣ୍ଟ ମାନେ ମତାମତ ଦେଇଥିଲେ ବା ବିବରଣୀ ଦେଇଥିଲେ। ତ ବିରୋଧାତ୍ମକ ବିବରଣୀ ଦେଇଥିଲେ। ଜଣେ ୱିଟନେସ୍ ବାଲା ଗୋଟେ ପ୍ରକାର କହୁଛି, ଆଉ ଜଣେ ଆଉ ଗୋଟେ ପ୍ରକାର କହୁଛି। ତ ଏଇଭଳି ଭାବରେ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ଯେତେବେଳେ ଦେଲେ କି ଦୁଇ ଜଣ ଯାକ ୱିଟନେସ୍, ସେତେବେଳେ ହାପି ହେଲେ ନାହିଁ ବା ଖୁସି ହେଲେ ନାହିଁ ଲୟର ଜଣକ। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି। Whom did he scold? କାହାକୁ ସେ ତିରସ୍କୃତ କରିଥିଲେ ବା ଗାଳି ଦେଇଥିଲେ? ଠିକ୍ ଅଛି। ଏଇଭଳି ଭାବରେ କ୍ୱେଶ୍ଚିନ୍ଟି ରହିଛି। He scolded the two witness. ଦୁଇ ଜଣ ଯାକ ସାକ୍ଷୀକୁ ସିଏ ଓକିଲ ଜଣକ ଗାଳି ଦେଇଥିଲେ ବା ତିରସ୍କୃତ କରିଥିଲେ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। What did the witness reply? ସାକ୍ଷୀ ଦୁଇ ଜଣ ଯାକ କ'ଣ ରିପ୍ଲାଏ ଦେଇଥିଲେ? ଦେଖ, ଏହାର ଆନ୍ସର୍ ଏଇଭଳି ଭାବରେ ଆସିବ। Each of the witness told that, ଦୁଇ ଜଣ ଯାକ ବା ପ୍ରତ୍ୟେକ ୱିଟନେସ୍ ବାଲା କହିଥିଲେ ଯେ they had spoken the truth, ସେମାନେ ସତ କହୁଛନ୍ତି ବୋଲିକା କହିଥିଲେ। ଠିକ୍ ଅଛି। ଏଇଭଳି ଭାବରେ ୱିଟନେସ୍ ଦୁଇ ଜଣ ଯାକ ରିପ୍ଲାଏ ଦେଇଥିଲେ। 4 ନମ୍ବର ପ୍ରଶ୍ନକୁ ଦେଖ। Do you believe that, ତୁମେ ବିଶ୍ୱାସ କରୁଛ ଯେ they told the truth, ସେମାନେ ସତ କହିଛନ୍ତି? ହାଉ, କିଭଳି ଭାବରେ? We believe that, ଆମେ ବିଶ୍ୱାସ କରୁଛୁ ଯେ ଇଚ୍ ଅଫ୍ the witness, ପ୍ରତ୍ୟେକ ସାକ୍ଷୀମାନେ, ଟୋଲ୍ଡ ମାନେ କହିଛନ୍ତି, what they had seen, ଯାହା ସେ ଦେଖିଥିଲେ ତାହା ହିଁ ବର୍ଣ୍ଣନା କରିଛନ୍ତି। ହାଉ ଏଭର, ହାଉ ଏଭରର ଓଡ଼ିଆ ଅର୍ଥ କ'ଣ ପିଲେ? ଯାହା ହେଉନା କାହିଁକି, there statements, ସେମାନଙ୍କର ମତାମତ, ୱେଆର୍ କଣ୍ଟ୍ରାଡିକ୍ଟରୀ, ତାଙ୍କର ମତାମତ ଗୁଡ଼ିକ ବିରୋଧ ଥିଲା ବା ଦୁଇ ଜଣ ଯାକ ଅପୋଜିଟ୍ ଅପୋଜିଟ୍ କଥା କହୁଥିଲେ। ଜଣେ କହୁଥିଲା ବ୍ଲାକ୍, ଆଉ ଜଣେ କହୁଥିଲା ହ୍ୱାଇଟ୍। ନମ୍ବର 5 କ'ଣ ରହିଛି? Who was listening to all, ଏସବୁ କଥାକୁ କିଏ ଶୁଣୁଥିଲା? That happened, ଯେଉଁ ଯେଉଁ ଘଟଣା ଘଟି ଯାଇଥିଲା ସବୁକୁ କିଏ ଶୁଣୁଥିଲା? ଆନ୍ସର୍ ଆମେ ଇଜି କହିପାରିବା। ଦେଖ କ'ଣ ରହିଛି ଆନ୍ସର୍ରେ। ଅଲି। ଅଲି ହେଉଛି ସେଇ ଲୋକ ଯିଏକି ସବୁ ଶୁଣିଥିଲା। ଦ ଲୟର୍ସ କୁକ୍, ଓକିଲଙ୍କର ରୋଷେଇଆ, was listening to all that, ସବୁ କଥାକୁ ସେ ଶୁଣିଥିଲା, ହାଡ୍ ହାପେଣ୍ଡ, ଯେଉଁ ଘଟଣା ସବୁ ଘଟି ଯାଇଥିଲା, while the lawyer was grumbling, ଗ୍ରମ୍ବଲିଂର ଓଡ଼ିଆ meaning ଆମେ କହିପାରିବା ଅସନ୍ତୋଷ ପ୍ରକାଶ କରୁଥିଲେ ଯେତେବେଳେ, ଆଣ୍ଡ ସ୍କୋଲ୍ଡିଂ, ତିରସ୍କୃତ କରୁଥିଲେ କାହାକୁ? ଦ ୱିଟନେସେସ୍, ଦୁଇ ଜଣ ସାକ୍ଷୀଙ୍କୁ ଯେତେବେଳେ ସେ ଗ୍ରମ୍ବଲିଂ କରୁଥିଲେ, ମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ତାଙ୍କ ଉପରେ ଏବଂ ତିରସ୍କାର ଦେଉଥିଲେ ବା ଗାଳି ଦେଉଥିଲେ, ସେତେବେଳେ ସେ ସବୁ ଶୁଣୁଥିଲା। Who was Ali? ଅଲି କିଏ ଥିଲା? ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଗୋଟେ ଧାଡ଼ିରେ ଏଇଭଳି ଭାବରେ ଦେଖ, Ali was the lawyer's cook. ଓକିଲଙ୍କର ଏ ରୋଷେଇଆ ଥିଲା ବା କୁକ୍ ମ୍ୟାନ୍ ଥିଲା। ଦେଖିବା 7 ନମ୍ବର ପ୍ରଶ୍ନ। What did Ali say? ଅଲି କ'ଣ କହିଥିଲା? ଟୁ the lawyer, ଓକିଲକୁ କ'ଣ କହିଥିଲା? Ali said to the lawyer to take him, ତାଙ୍କୁ ନେଇଯିବା ପାଇଁ କହିଥିଲେ, ମାନେ ଅଲିକୁ ଅଲି ନିଜେ ଯିବା ପାଇଁ କହୁଥିଲା। କେଉଁଠିକି? ଟୁ the court, ଯେ କଚେରୀକୁ ଯିବ, ଆଜ୍ ଦ ଥାର୍ଡ଼ ୱିଟନେସ୍, ତୃତୀୟ ସାକ୍ଷୀ ହିସାବରେ ସେ ଯିବ। କ'ଣ କରିପାରିବ? ଟୁ ସେଭ୍ ଦ କେସ୍, କେସ୍କୁ ସେ ସେଭ୍ କରିପାରିବ ବା ସୁରକ୍ଷିତ ରଖିପାରିବ, ଅର୍ଥାତ୍ କେସ୍ରେ ସେ ଡିଗ୍ରୀ ପାଇପାରିବ। ଦେଖ, ଏବେ 8 ନମ୍ବର ପ୍ରଶ୍ନ କ'ଣ ରହିଛି? Did the lawyer believe him? ତାଙ୍କୁ ବିଶ୍ୱାସ କରିଥିଲେ ଲୟର କି? ହ୍ୱାଇ, କାହିଁକି? ରାଇଟ୍ ଆନ୍ସର୍ କ'ଣ ହେବ ଦେଖ। ନୋ, ବିଶ୍ୱାସ କରିନଥିଲେ। The lawyer did not believe him. ତାଙ୍କୁ ଲୟର ଜଣକ ବିଲିଭ୍ କରିନଥିଲେ ବା ଓକିଲ ଜଣକ ବିଶ୍ୱାସ କରିନଥିଲେ ଅଲିକୁ। It is because, ଏହାର କାରଣ ହେଉଛି, ହି କନସିଡର୍ଡ, ସେ ଭାବୁଥିଲେ, Ali as a mere cook, କେବଳ ଅଲି ରୋଷେଇ କାର୍ଯ୍ୟ କରନ୍ତି ଆଉ ରୋଷେଇଆ ଭାବରେ ହିଁ ତାଙ୍କୁ ପରିଗଣିତ କରୁଥିଲେ। ଯଦି ଲୟରଙ୍କର ତୃତୀୟ ସାକ୍ଷୀ ହିସାବରେ ଯିବ ବା ଥାର୍ଡ଼ ୱିଟନେସ୍ ଭାବରେ ଯିବ, କେସ୍କୁ କେବେ ହେଲେ ହ୍ୟାଣ୍ଡେଲ୍ କରିପାରିବ ନାହିଁ, କାରଣ ସେ କେବଳ ରୋଷେଇଆ ଥିଲା ବୋଲିକା ସେ ଭାବୁଥିଲେ। ଦେଖିବା 9 ନମ୍ବର ପ୍ରଶ୍ନ। How was Ali's English? ଅଲିର ଇଂରାଜୀ କିଭଳି ଥିଲା? ଦେଖ, ରାଇଟ୍ ଆନ୍ସର୍ ହେଇଯିବ, Ali's English was faulty. ଅଲିର ଇଂରାଜୀ ଗୁଡ଼ିକ, ଯେତେବେଳେ ସେ ଇଂରାଜୀ କହୁଥିଲା, ଫଲ୍ଟି ମାନେ କ'ଣ? ତ୍ରୁଟିପୂର୍ଣ୍ଣ ଥିଲା ବା ସେଥିରେ ମିଷ୍ଟେକ୍ ବହୁତ ରହୁଥିଲା। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିଦେବା କ'ଣ ରହିଛି କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆସିପାରିବ। 10 ନମ୍ବର ପ୍ରଶ୍ନ ରହିଛି, There were errors in Ali's English. ଅଲିର ଇଂରାଜୀରେ ବହୁତ ଫଲ୍ଟ ରହୁଥିଲା ବା ଏରର ରହୁଥିଲା, ଭୁଲଭାଲ ରହୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, Which was the first error? ପ୍ରଥମ ଏରର କ'ଣ ଥିଲା? ଆଣ୍ଡ the second error, ଏବଂ ଦ୍ୱିତୀୟ ଏରର କ'ଣ ଥିଲା? ଏଇଭଳି ଭାବରେ ଆମେ ଆନ୍ସର୍ ପିଲେ ଲେଖିବା। Ali's English was faulty, ଅଲିର ଇଂରାଜୀ ବହୁତ ଫଲ୍ଟି ଥିଲା, ତ୍ରୁଟିପୂର୍ଣ୍ଣ ଥିଲା, ଆଣ୍ଡ ଫୁଲ୍ ଅଫ୍ ଏରର, ଭୁଲଭାଲ ରହୁଥିଲା। ତାଙ୍କର ପ୍ରଥମ ଏରର କ'ଣ ଥିଲା ପିଲେ? Have been cooking you, ମୁଁ ତୁମକୁ ରୋଷେଇ କରି ଆସୁଅଛି। ଦ୍ୱିତୀୟଟା ରହିଥିଲା, I also ଦ ଜଜ୍, ବିଚାରପତିଙ୍କୁ ମୁଁ ରୋଷେଇ କରିଦେବି, ଆଣ୍ଡ the governor, ଏବଂ ଯିଏ ଗଭର୍ଣ୍ଣର ସରକାର ଅଛନ୍ତି ତାଙ୍କୁ ମଧ୍ୟ ମୁଁ ରୋଷେଇ କରିଦେବି। Question number 11, did the errors change the meaning? ଏଇ ଯେଉଁ ଏରର୍ ଆସିଲା ତାହା ଚେଞ୍ଜ କରିଦେଲା କି ଅର୍ଥକୁ? ହଁ, ଆମେ କହିପାରିବା। ଦେଖ, ଏହା ରାଇଟ୍ ଆନ୍ସର୍ ଆସିବ yes, the errors certainly change the meaning. ଏଇଭଳି ଭାବରେ ନିଶ୍ଚିତ ଭାବରେ କ'ଣ ହେଉଛି, ତାର ଏରର୍ ଗୁଡ଼ିକ ଅର୍ଥକୁ ବା ମିନିଂକୁ ଚେଞ୍ଜ କରିଦେଉଛି, ମାନେ ପରିବର୍ତ୍ତନ କରିଦେଉଛି। Can you correct the errors? ଯେଉଁ ଏରର୍ ଦୁଇଟା କହିଥିଲା ପୂର୍ବରୁ, ସେଇଟାକୁ ତୁମେ ଚେଞ୍ଜ କରିପାରିବ କି? Yes, I can. ହଁ, ଆମେ କରିପାରିବା। ତ କ'ଣ ରହିଥିଲା ଦୁଇଟା ଯାକ ଏରର୍ ଦେଖିଦେବା। I have been cooking you, ମୁଁ ତୁମକୁ ରୋଷେଇ କରି ଆସୁଅଛି। I can also cook the judge, ମୁଁ ଜଜ୍କୁ ରୋଷେଇ କରିଦେବି, ଆଣ୍ଡ the governor, ଏବଂ ସରକାରକୁ ମଧ୍ୟ ରୋଷେଇ କରିଦେବି। ଏଇଟା ଇନକରେକ୍ଟ ରହିଛି, ତାକୁ କରେକ୍ଟ ୱେରେ ଲେଖିଲେ ଏଇଭଳି ଭାବରେ ଆମେ ଲେଖିପାରିବା। ପ୍ରଥମଟିର ସଠିକ୍ ଉତ୍ତର କ'ଣ ହେବ? I have been cooking for you, ମୁଁ ତୁମ ପାଇଁ ରୋଷେଇ କରି ଆସୁଅଛି। ନେକ୍ସଟ ଏରର୍ ରହିଥିଲା ଯେଉଁଟା, I can also cook the judge and the governor, ଏହାର ରାଇଟ୍ ଆନ୍ସର୍ ହେଇଯିବ I can also cook for ଲାଗିବ, ଏଇ ଯେଉଁ ଫର୍ ପ୍ରିପୋଜିସନ୍ଟି ଲାଗୁଛି, for the judge and the governor. For word ଏଇଠି ପ୍ରିପୋଜିସନ୍ ହିସାବରେ ମିସିଂ ରହିଥିଲା। ଏଇଭଳି ଭାବରେ ଆମେ କରେକ୍ଟ ଆନ୍ସର୍ ଏହାର ଲେଖିପାରିବା। ମାନେ 12ଟି କ୍ୱେଶ୍ଚିନ୍ ଆନ୍ସର୍ ରହିଥିଲା SGB 3ରେ। ତାପରେ ପରେ ମୁଁ SGB 4କୁ ମଧ୍ୟ ଆଲୋଚନା କରିବି। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।